ପିତା ମାତାଙ୍କ ଆଶୀର୍ବାଦରେ ଜୀବନ ସୁଖମୟ ହୁଏ। ପିତା ମାତା ହେଉଛନ୍ତି ମନୁଷ୍ୟ ଜୀବନର ପ୍ରଥମ ଗୁରୁ। ସେମାନଙ୍କର ଆଶୀର୍ବାଦରେ ମନୁଷ୍ୟ ଜୀବନ ସୁଖମୟ ହୋଇଥାଏ। ଏହି ତଥ୍ୟକୁ ପାଥେୟ କରି ଆଜି ବାଲିପାଟଣା ବ୍ଲକ ଅନ୍ତର୍ଗତ ତୁରିନ୍ଦିରା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଏକ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ତପୋବନ ଆଶ୍ରମର କର୍ମକର୍ତ୍ତାମାନେ ଆଜି ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ପିତାମାତାମାନଙ୍କର ଭୂମିକା ଏବଂ ସେମାନଙ୍କର ପ୍ରତି ପିଲାମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପିତାମାତାମାନେ କିପରି ବିଭିନ୍ନ କଷ୍ଟ ସହ୍ୟ କରି ନିଜର ସନ୍ତାନକୁ ସମସ୍ତ ସୁଖ ପ୍ରଦାନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥାନ୍ତି, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ମନରେ ଜାଗରଣ ସୃଷ୍ଟି କରିଥିଲେ। ପରେ ପିଲାମାନେ ଉପସ୍ଥିତ ଅଭିଭାବକ ଏବଂ ଗୁରୁଜୀ ଗୁରୁମାମାନଙ୍କୁ ଆରାଧନା କରିବା ପରେ ଗୁରୁଜୀ ଗୁରୁମା ଓ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପିତାମାତାମାନଙ୍କର ଅବଦାନକୁ ମନେ ପକାଇ ସମସ୍ତ ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମାମାନେ ଅତ୍ୟନ୍ତ ଭାବପ୍ରବଣ ହୋଇ ରୋଦନ କରିବାର ଦୃଶ୍ୟ ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି କରିଥିଲା। ଶେଷରେ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଛାତ୍ରଛାତ୍ରୀମାନେ ଶପଥ ପାଠ କରିଥିଲେ।
ଆଜିର ଏହି ପବିତ୍ର ମାତୃପିତୃ ପୂଜନ ଦିବସ ଆମର ବିବେକାନନ୍ଦ ସ୍କୁଲରେ ପାଳନ ହେଇଥିଲା। ତ ଏଠି ବହୁତ ଅଭିଭାବକମାନେ ଏବଂ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମଟି ଆଜି ବହୁତ ଭଲ ହୃଦୟସ୍ପର୍ଶୀ ହେଇଥିଲା। ପିଲାମାନେ ଏବଂ ବାପା ମା ପିଲାମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ଗଢ଼ି ଉଠିଥିଲା। ଏ କାର୍ଯ୍ୟକ୍ରମଟି ଦୀର୍ଘ ଦିନ ଏଇ ସ୍କୁଲରେ ହେଇ ଚାଲିଛି ଏବଂ ଆମେ ଏଥିରୁ ବାପା ମା ଓ ପିଲାମାନଙ୍କ ପ୍ରତି ଥିବା ଦାୟିତ୍ୱ ଏବଂ ପିଲାମାନଙ୍କ ବାପା ମାଆଙ୍କ ପ୍ରତି ଦାୟିତ୍ୱକୁ ଆମେ ଏଠି ସୁଚାରୁ ରୂପେ ପରିବେଶ ନିର୍ମାଣ କରିପାରୁଛେ। ଏଥିରେ ବହୁତ ବଢ଼ିଆ ଆନନ୍ଦ ଲାଗେ ଏବଂ ଏହି କାର୍ଯ୍ୟକ୍ରମଟି ଆମେ ଏଇଥିପାଇଁ ସମାଜକୁ ବାର୍ତ୍ତା ଦେଉଛୁ ଯେ ପ୍ରତ୍ୟେକ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କ ପ୍ରତି ପ୍ରକୃତରେ ତାଙ୍କର କେମିତି କର୍ତ୍ତବ୍ୟ ଅଛି, ତାକୁ ସୁଚାରୁ ରୂପେ ପାଳନ କରନ୍ତୁ ଏବଂ ପିଲାଟି ତା'ର ପ୍ରତ୍ୟେକ କ୍ଷେତ୍ରରେ ସେ ସଫଳ ହେଉ, ସେଥିପାଇଁ ପ୍ରତ୍ୟେକ ସମୟରେ ପ୍ରୟାସ କରୁ।
ହଁ, ଆଜିର ଏଇ ପରିବେଶ ସୁରକ୍ଷାର କାର୍ଯ୍ୟକ୍ରମରେ ଗୁରୁଜୀ ଗୁରୁମାମାନେ ଆମକୁ ବହୁତ ସହଯୋଗ କଲେ। ଆକ୍ଚୁଆଲି ଆମର ଆଜି ପ୍ରଧାନ ଗୁରୁଜୀଙ୍କ ସହାୟତାରେ ଏଇ ପ୍ରୋଗ୍ରାମଟି ଷ୍ଟାର୍ଟ ହେଲା। କେବେ ଏଇ ପ୍ରୋଗ୍ରାମ ଆମେ କରିନଥିଲୁ ସ୍କୁଲରେ, ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେଲା। ତ ଏଇ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ଥିଲା ଆମେ କେମିତି ପ୍ରକୃତି ମାଆକୁ ରକ୍ଷା କରିବା, ଆମେ କେମିତି ପଶୁପକ୍ଷୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେ ଅତ୍ୟାଚାରକୁ ଆମେ କେମିତି ବିରୋଧ କରିପାରିବା। ଯଦି ଆମେ ପଶୁପକ୍ଷୀମାନଙ୍କୁ ରକ୍ଷା ନ କରିବା, ତାହେଲେ ଏଠି କେହି ପଶୁପକ୍ଷୀମାନେ ନିଜେ ନିଜେ ରକ୍ଷା କରିପାରିବେନି। ଆଉ ଆମ ଜୀବନରେ ଯେତକ ଦୁଃଖ, ଆମ ଜୀବନ ଏଇଥିପାଇଁ ଦୁଃଖ ଆସେ କିନ୍ତୁ ଆମେ ଅନ୍ୟ ପଶୁପକ୍ଷୀମାନଙ୍କୁ ବି ସୁଖରେ ରହିବାକୁ ଦେଉନି। ତ ପିଲାମାନେ ଆଜି ଏଇ ଜିନିଷ ସଂକଳ୍ପ ନେଲେ କି ଆମେ କେମିତି ପଶୁପକ୍ଷୀମାନଙ୍କୁ ରକ୍ଷା କରିବୁ ଆଉ ପ୍ରକୃତି ମାତାକୁ ବୃକ୍ଷରୋପଣ କରିକି ତାଙ୍କୁ ସୁରକ୍ଷା କରିବୁ। ଏଇ ଉପରେ ଆମର ପ୍ରୋଗ୍ରାମଟି ଥିଲା। ଧନ୍ୟବାଦ।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।